ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ମାମଲାର ସମାଧାନ ହୋଇନି, ଚାଲିଛି ଖୋଲତାଡ଼। ଆଉ ଏପଟେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ସେଇଭଳି ଏକ ଘୋଟାଲା ସାମ୍ନାକୁ ଆସିଛି। ମେଡିକାଲ କଲେଜରେ ସିକ୍ୟୁରିଟି ଗାର୍ଡ ଓ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତିରେ ହୋଇଛି ଦୁର୍ନୀତି। ମେଡିକାଲ କର୍ମଚାରୀଙ୍କ ସମେତ କମ୍ପ୍ୟୁଟର ଦୋକାନୀ ଓ ଦଲାଲ ସାମିଲ ଥିବା ସୂଚନା ମିଳିଛି। ନିଯୁକ୍ତି ପ୍ରକ୍ରିୟାରେ ହୋଇଛି ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର। ପ୍ରାୟ 30 ଲକ୍ଷ ଟଙ୍କାର ଆର୍ଥିକ କାରବାର ହୋଇଥିବା ଅନୁମାନ। ଲାଞ୍ଚ ନେଇ ଦିଆଯାଉଛି ଜାଲ ନିଯୁକ୍ତି ପତ୍ର। ନିଯୁକ୍ତି ପତ୍ରରେ ରହିଛି ମେଡିକାଲ କଲେଜ ଡିନ୍ଙ୍କ ନକଲି ଦସ୍ତଖତ ସହ ରାଜ୍ୟ ସରକାରଙ୍କ ଲୋଗୋ। 50ରୁ ଅଧିକ ଚାକିରି ଆଶାୟୀ ବେକାର ଯୁବକ ଯୁବତୀ ଏହି ଠକାମିର ଶିକାର ହୋଇଛନ୍ତି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ରେକେଟ୍ କାମ କରୁଛି, ବହୁତ ଦିନରୁ କାମ କରୁଛି। ସେଥିପାଇଁ ଆମେ କଲେକ୍ଟର ପାଖରେ ଆସିଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ଜଣିଛୁ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ନିହାତି ଯିଏ ଦୋଷୀ ସାମ୍ନାକୁ ଆସିବ। ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯାହା ଆମେ ଖବର ପାଉଛୁ ସେଥିରେ କିଛିଟା ରାଜନେତା ବି ଅଛନ୍ତି, କିଛି ରାଜନେତାଙ୍କର ପ୍ରତିନିଧି ବି ଅଛନ୍ତି। ତ ସେଥିପାଇଁ ଆମେ ଅନୁରୋଧ କରିଛୁ, ଏସ୍ପିଙ୍କୁ ବି ଭେଟିଛୁ, ଆଉ ଆମେ ସରକାରକୁ କଲେକ୍ଟରଙ୍କ ମାଧ୍ୟମରେ ସରକାରକୁ ଜଣିଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିଶ୍ଚୟ ପର୍ଦ୍ଦାଫାଶ ହେବ ଆଉ ଦୋଷୀ ଦଣ୍ଡ ପାଇବ। ନିରୀହ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଠକାମିର ଶିକାର ହେଇଛନ୍, ଚାକିରି ନାଁରେ ଠକାମିର ଶିକାର ହେଇଛନ୍, ସେଥିରୁ ନିଶ୍ଚୟ ସେ ନ୍ୟାୟ ପାଇବେ ଆଉ ଆଗାମୀ ଦିନରେ ଏଇ ଠକାମିର ଶିକାର ନ ହେବେ ଆଉ ସରକାର ସେଥିପ୍ରତି ବି ଦୃଷ୍ଟି ଦେବେ।
ଧୀରେ ଧୀରେ ଫିଟୁଛି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜର ଜାଲି ନିଯୁକ୍ତି ପ୍ରକ୍ରିୟାର ଗୁମର। ମେଡିକାଲ କର୍ମଚାରୀ ଚୈତନ୍ୟ ତନ୍ତି, ସୁଶାନ୍ତ ମାଝୀ, ମଦନ ଗର୍ଡିଆ, କମ୍ପ୍ୟୁଟର ଦୋକାନୀ ଆଶିଷ ନାୟକ ଓ ବିଜ୍ଞାନ ଶିକ୍ଷକ ସୋମନାଥ ପୃଷେଠକୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ପୁରା ଜାଲିଆତି ପ୍ରକ୍ରିୟାର ସତ ବାହାର କରିବ ପୋଲିସ। ଆସନ୍ତୁ ଜାଣିବା କ'ଣ ଏହି ଜାଲିଆତି। ମେଡିକାଲ କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଓ ସିକ୍ୟୁରିଟି ଗାର୍ଡ ନିଯୁକ୍ତିକୁ ନେଇ ଏକ ବଡ଼ ରାକେଟ କାମ କରୁଥିଲା। ଚାକିରି ଆଶାୟୀ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଶ୍ଚିତ ନିଯୁକ୍ତିର ଆଶା ଦେଖାଇଥିଲେ ଏମାନେ। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। ଏହାପରେ ଆଶାୟୀଙ୍କୁ ଦେଇଥିଲେ ନିଯୁକ୍ତି ପତ୍ର। 50ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପତ୍ର ପାଇଥିବା ବେଳେ ସେସବୁ ଜାଲି ଥିବା ଜଣାପଡ଼ିଥିଲା। ଏହା ସହ ଏଥିରେ ଥିବା ଡିନ୍ଙ୍କ ଦସ୍ତଖତ ମଧ୍ୟ ନକଲି ବୋଲି ପ୍ରମାଣ ମିଳିଥିଲା। ପରେ ଏନେଇ ପୋଲିସରେ ଅଭିଯୋଗ ହେଲା। ତାପରେ ଘଟଣା ପଦାକୁ ଆସିଛି। ଏବେ ପୁରା ଘଟଣାର ଖିଅ ଖୋଜୁଛି ସୁନ୍ଦରଗଡ଼ ପୋଲିସ।
ଯେଉଁ ଭାବରେ ଯୁବକ ଯୁବତୀ ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି, ତାଙ୍କୁ ଯେଉଁ ଭାବରେ ଶୋଷଣ କରାଗଲା ଚାକିରି ଦେବା ବାହାନାରେ, ଏବଂ ଯେଉଁଥିରେ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ବିଶେଷ କରି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲର କର୍ମଚାରୀ କହୁଛନ୍ତି ଏବଂ କିଛି ରାଜନେତାଙ୍କ ନାଁ ବି ଆସୁଛି। ତ ଏମାନେ ଯେଉଁଭଳିଆ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ନିରୀହ ଲୋକଙ୍କୁ ଯେଉଁଭଳିଆ ଲୁଟ୍ କରାହେଇଛି, ତାଙ୍କଠୁ ଯେଉଁଭଳିଆ ପଇସା ଆଦାୟ କରି ନିଆହେଇଛି, ଲକ୍ଷ ଲକ୍ଷ ଟଙ୍କା ଏଥିରେ ସେମାନେ ମାରି ଖାଇଛନ୍ତି କହିଲେ କିଛି ଭୁଲ ହେବନି। ତାଙ୍କୁ ଯେଉଁଭଳିଆ ଠକାଯାଇଛି, ସେଥିଲାଗି ଆଜି ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବା ଲାଗି। ଏଡିଏମ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦିଆହେଇଛି, ଏସ୍ପିଙ୍କୁ ବି ରିପ୍ରେଜେଣ୍ଟେସନ୍ ଦିଆହେଇଛି ଏବଂ ତାଙ୍କୁ ଅନୁରୋଧ ବି କରାହେଇଛି ଯେ ଏହାର ନ୍ୟାୟୋଚିତ ଇନଭେଷ୍ଟିଗେସନ୍ କରାଯାଉ।
ଏହି ଘଟଣାରେ ପୋଲିସ ମିଶନ ରୋଡରେ ଥିବା କମ୍ପ୍ୟୁଟର ଦୋକାନରୁ ହାର୍ଡ ଡିସ୍କ, ପ୍ରିଣ୍ଟର ସହ ବହୁମୂଲ୍ୟ କାଗଜପତ୍ର ଜବତ କରିଛି। ୟୁପିଆଇ ମାଧ୍ୟମରେ ହୋଇଥିବା ଆର୍ଥିକ କାରବାରର ପ୍ରମାଣ ପୋଲିସ ହାତରେ ଲାଗିଛି। 50ରୁ ଅଧିକ ଯୁବକ ଯୁବତୀ ଏହି ଠକେଇର ଶିକାର ହୋଇଥିବା ବେଳେ ପ୍ରାୟ 30 ଲକ୍ଷ ଟଙ୍କାର ଆର୍ଥିକ କାରବାର ହୋଇଥିବା ଅନୁମାନ ଲଗାଯାଉଛି। ସେହିପରି ଟଙ୍କା ଓ ସାର୍ଟିଫିକେଟ୍ ନେବା ବେଳର ଭିଡ଼ିଓ ଏବେ ପଦାକୁ ଆସିଛି। ଏ ପୁରା ପ୍ରକ୍ରିୟାର ସବୁ ଦିଗକୁ ଦେଖି ତଥ୍ୟ ପ୍ରମାଣ ସହ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଏହା ସହ ଏହି ଜାଲିଆତିରେ ଆହୁରି ଅନେକଙ୍କ ହାତ ଥିବା କୁହାଯାଉଛି। ପୁଣି ବଡ଼ ବଡ଼ିଆ ସାମିଲ ଥିବାର ଅଭିଯୋଗ ବି ଉଠୁଛି। ଏହି ଘଟଣାରେ ବିଜେଡି ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଯୋଗେଶ ସିଂ ରାଜ୍ୟ ସରକାରଙ୍କୁ ଚିଠି ଲେଖି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ଏବେ ପ୍ରଶ୍ନ, ଏମାନଙ୍କ ନିକଟରେ କେବେ ପହଞ୍ଚୁଛି ପୋଲିସ? ଆଉ ଜାଲିଆତିର ଶିକାର ହୋଇଥିବା ଚାକିରି ଆଶାୟୀଙ୍କ ଭବିଷ୍ୟତ କ'ଣ ହେଉଛି? ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।